ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଧୀର ଆପଣମାନଙ୍କୁ ଏ ଭିଡ଼ିଓରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏହି ନୋଟିସଟି Broadcast Engineering Consultant India Limited ତରଫରୁ ଆସିଛି, ଯେଉଁଥିରେ ବିଭିନ୍ନ ପ୍ରକାର ଭ୍ୟାକେନ୍ସି ରହିଛି। ଏଥିରେ ସାଲେରୀ ଅଛି 67,700 ଟଙ୍କା ପର୍ ମନ୍ଥ। ତେବେ ଚାଲନ୍ତୁ, ବିଳମ୍ବ ନକରି ଏ ଭିଡ଼ିଓରେ ସେସବୁ ବିଷୟରେ ଡିଟେଲ୍ ଡିସ୍କସନ୍ କରିନେବା। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଅର୍ଗାନାଇଜେସନ୍ ନେମ୍ ହେଉଛି Broadcast Engineering Consultant India Limited। ଏହା ଏକ ପରମାନେଣ୍ଟ ଜବ୍ ଅଟେ। ଏହା ଏକ ଗଭର୍ଣ୍ଣମେଣ୍ଟ ଜବ୍ ଅଟେ। ଏଥିରେ ବିଭିନ୍ନ ପ୍ରକାର ଭ୍ୟାକେନ୍ସି ରହିଛି। ଏହାକୁ ଆପଣମାନେ ଅଫଲାଇନ୍ ମୋଡ଼ରେ ଆପ୍ଲାଏ କରିପାରିବେ। ଏହାକୁ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଏହାକୁ both male and female apply କରିପାରିବେ। ଏବେ ଦେଖିନେବା ଏଜୁକେସନାଲ୍ କ୍ୱାଲିଫିକେସନ୍ ବିଷୟରେ। ଯେଉଁମାନେ ଦଶମ pass, +2 pass, diploma, ITI, BTech, MSc, BSc, engineer, electrical, mechanical କରିଥିବେ, ସେହିମାନେ ଏହି ପଦବୀ ପାଇଁ ଏଲିଜିବୁଲ୍ ହେଇଯିବେ। ଏବେ ଦେଖିନେବା ଏଥିରେ କ'ଣ ସବୁ ରହିଛି ପଦବୀ ଗୁଡ଼ା। ଏଥିରେ ରହିଛି Assistant Engineer Civil, Chief Dietitian, DEO, Junior Technician, Lab Attendant, GR Second, Store Keeper and others। ଏବେ ଦେଖିନେବା ଏଜ୍ ଲିମିଟ୍। ଫ୍ରେଣ୍ଡସ୍, ଆପଣମାନେ 21ରୁ 40 ବର୍ଷ ବୟସ ମଧ୍ୟରେ ହୋଇଥିଲେ ଏହି ପଦବୀକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେଇଯିବେ। ବାକି ରହିଲା ଏଜ୍ ରିଲାକ୍ସେସନ୍, OBC ପାଇଁ 3 ବର୍ଷ, ST SC ପାଇଁ 5 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ପାଇଁ 5 ବର୍ଷ, PWD plus ST SC ପାଇଁ 15 ବର୍ଷର ଆପଣଙ୍କର ରହିଛି। ଏବେ ଦେଖିନେବା ସାଲାରୀ ଏଥିରେ କ'ଣ ରହିଛି। ଫ୍ରେଣ୍ଡସ୍, ଏଥିରେ ଆପଣଙ୍କର 19,900 ଟଙ୍କାରୁ ଆରମ୍ଭ କରିକି 67,700 ଟଙ୍କା ଆପଣଙ୍କୁ ପର୍ ମନ୍ଥ ସାଲାରୀ ମିଳିବ। ଏବେ ଦେଖିନେବା ସିଲେକ୍ସନ୍ ପ୍ରୋସେସ୍। ଫ୍ରେଣ୍ଡସ୍, ଏଥିରେ ଆପଣଙ୍କର କୌଣସି ରିଟିନ୍ ଏକ୍ଜାମିନେସନ୍ ନାହିଁ। ଆପଣଙ୍କର ଇଣ୍ଟରଭ୍ୟୁ ହେବ କିମ୍ବା ଆପଣଙ୍କୁ ଗୋଟେ ଆସାଇନମେଣ୍ଟ ଦିଆଯିବ, ଯେଉଁ ଜରିଆରେ ଆପଣଙ୍କର ସିଲେକ୍ସନ୍ ହେବ। ଫ୍ରେଣ୍ଡସ୍, ଏବେ ଦେଖିନେବା ଆପ୍ଲିକେସନ୍ ଫି। ଏଥିରେ ଜେନେରାଲ, ଓମେନ୍, OBC candidate ମାନେ 590 ଟଙ୍କା ଆପ୍ଲିକେସନ୍ ଫି ଦେବେ। EWS, ST SC candidate 295 ଟଙ୍କା ଆପ୍ଲିକେସନ୍ ଫି ଦେବେ। ତାହେଲେ ଆପଣମାନେ ଏଥିରେ କେମିତି ଆପ୍ଲିକେସନ୍ ଫି ଭରିବେ? ଫ୍ରେଣ୍ଡସ୍, ଆପଣମାନେ ଏଥିରେ ଡିମାଣ୍ଡ ଡ୍ରାଫ୍ଟ ମାଧ୍ୟମରେ ଆପ୍ଲିକେସନ୍ ଫିଟି ଦେବେ। ଏବେ ଦେଖିନେବା କ'ଣ ରହିଛି ଏଥିରେ ଡକୁମେଣ୍ଟ ଗୁଡ଼ା। ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍, ଦୁଇଟି passport size photo, caste certificate, Aadhaar card, residential certificate, experience certificate, biodata and voter ID card ଆପଣଙ୍କର ଲାଗିବ। ଫ୍ରେଣ୍ଡସ୍, ଏହାର ଆପ୍ଲାଏ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ଆପଣମାନେ 24 ଫେବୃଆରୀ ପୂର୍ବରୁ ଏହି ପଦବୀକୁ ଆପ୍ଲାଏ କରିଦିଅନ୍ତୁ। ଏଥିରେ ଯାହା ସବୁ official PDF and website link ଅଛି, ଆମେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବୁ। ଆପଣମାନେ ସେଇଠୁ ଯାଇକି ଦେଖିପାରିବେ। ସୋ ଫ୍ରେଣ୍ଡ, ଏଇଟା ଥିଲା ଗୋଟେ ଇନଫର୍ମେସନ୍ ଭିଡ଼ିଓ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବା ଗୋଟେ ନୂତନ ଭିଡ଼ିଓରେ। Stay connect.